ରାଜ୍ୟ ତଥା କେନ୍ଦ୍ର ସରକାର ଗରିବ ଅସହାୟମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିଲେ ମଧ୍ୟ ତାହା କେତେଦୂର ଗରିବଙ୍କ ସେବାରେ ଲାଗିଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଛି। ବର୍ଷା ମାଡ଼ରେ ଚାଳର ଛପର ଉଡ଼ିଯିବା ସହିତ ଘରର କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଧୁଡ଼ୁ ଧୁଡ଼ୁ ମୁହଁରେ ଏହି ବୁଢ଼ୀମା ଜଣକ ଚାହିଁ ବସିଛି ସରକାରଙ୍କ ସହାୟତାକୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୱାର୍ଡ ନମ୍ବର 19 ଅନ୍ତର୍ଗତ ବଳରାମପୁରର 65 ବର୍ଷୀୟ ସାରଥୀ ବେହେରାଙ୍କ ଘରର ଦୃଶ୍ୟ। ସ୍ୱାମୀଙ୍କୁ ହରାଇଥିବା ଏହି ଅନ୍ଧ ବୁଢ଼ୀମା ଜଣକ ନିଜ ପୁଅ, ତାଙ୍କ ସ୍ତ୍ରୀ ଏବଂ 30 ଦିନର ଛୋଟ ପିଲାଟିଏ ସହିତ ଏହି ଘରେ ଜୀବନ ବିତାଉଛନ୍ତି।
ଘଟଣା ତ ବାପା, ସେଇ ପବନ ବଗିଚାରେ ଘରଟା ଭାଙ୍ଗିଗଲା, ମରତେ ମରତେ ବଞ୍ଚିନି। ଆଉ ଗୋଟେ ତ ମୋର ପୁଅ, ଆଉ ବୁଢ଼ା ବୁଢ଼ୀ ଏମିତି ମାଗି ଯାଚିକି ଖାଉଥିଲେ। ବୁଢ଼ା ମାଛ ବିକ୍ରି କରୁଥିଲା, ମୁଁ ଲୋକ ଘରେ ବାସନ ମାଜି ଖାଉଥିଲି। ଆଉ ଏବେ ତ ବୁଢ଼ା ନାହିଁ, ମୋର ସାହା ଭରସା କେହି ନାହିଁ। ମୋତେ କିଏ ଧରିକି ନେଲେ ମୁଁ ଚାଲେ, ନହେଲେ ନାହିଁ। ଆଉ ମୋର ତ କେହି ଖଟିବାକୁ ନାହିଁ। ମୋର ଗୋଟେ ପୁଅ ଆଣିଲା ତ ଖାଇଲେ, ନହେଲେ ଉପାସ ପଡ଼ିଲେ। ଏଇ ଜଣେଇଛି ତହସିଲ ଅଫିସରେ, କାହିଁ ସିଏ ତ କିଛି ଶୁଣାଶୁଣି ବି କରୁନି କି କିଛି ଟିକେ ଆସୁନି କି ଦେଖୁନି। ମୋର ଟିକେ ସରକାରକୁ ଜଣାଉଛି ବାପା, ମୋର ଯଦି ଟିକେ ବୁଢ଼ୀ ଅବସ୍ଥାରେ ଘରଟା ଟିକେ କରିଦିଅନ୍ତା ସରକାର, ମୁଁ ଟିକେ ଆରାମରେ କେତେ ଦିନ ଆଉ ବଞ୍ଚିମି। ଆଜି ଅଛି କି କାଲି ମରିଯିମି। ଟିକେ ଘର ଦ୍ୱାର କରିଦେଲେ ଶାନ୍ତିରେ ଟିକେ ଜୀବନଟା ଯାଆନ୍ତା ମୋର। ଆଉ
ପୁଅ ଶଙ୍କର ବେହେରା ଦିନ ମଜୁରିଆ ହୋଇଥିବାରୁ କେଉଁଦିନ କାମ ପାଇଲେ ଖାଇବାକୁ ମିଳେ ତ କେବେ କେବେ ଉପାସ ମଧ୍ୟ ରହିବାକୁ ପଡ଼େ ସାରଥୀଙ୍କ ପରିବାରକୁ। ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ସରକାରଙ୍କ ସହାୟତା ଉପରେ ଆଶା ରଖି ପୁଅ ଶଙ୍କର ସ୍ଥାନୀୟ କାଉନସିଲରଙ୍କ ପାଖକୁ ଯାଇଥିଲେ ମଧ୍ୟ ଆର୍ଆଇଙ୍କୁ ଦେଖା କରିବା ପାଇଁ କହିଥିଲେ କାଉନସିଲର। ସେପଟେ ଆର୍ଆଇଙ୍କୁ ଦେଖା କରିବାରୁ ଏବେ ପଲିଥିନ୍ ଷ୍ଟକ୍ ନାହିଁ ବୋଲି କହିବା ସହିତ ଲିଷ୍ଟରେ ନାମ ଦେଇଯାଅ, ଆଉ ଗୋଟେ ପବନ ଆସିଲେ ଦେଖିବେ ବୋଲି ଆର୍ଆଇ କହିଥିଲେ।
ଆଉ ସାର୍, କିସ ଆଉ କହିମି, ମୁଁ ତ ସେଇଦିନଠୁ କି ତ ଆର୍ I ପାଖକୁ ଯାଇଥିନି। ଆମର ୱାର୍ଡ଼ କାଉନସିଲର ବି ସେ କହିଲା ଯେ ମୋର ତ ଏମିତି ଘର ଭାଙ୍ଗିଛି, ଇଏ କରିଛି, ସିଏ କରିଛି, ସବୁ ତ ଯାଇକି ସବୁ ବୁଝାବୁଝି କଲି ତ ନା ଏନା ତ ଆର୍ I ଆସିଛି, ନା କିଛି ମୋତେ କିଛି ସହଯୋଗ ମିଳିଛି, ନା ଜରି ଖଣ୍ଡେ ମିଳିଛି, ନା ସେମାନେ ଆସିକି ଦେଖିକି ଯାଇଛନ୍, କିଛି ନାହିଁ। ଆର୍ I ପରା କହିଲା ଯେ ଏନା ବର୍ତ୍ତମାନ ଜରି ନାହିଁ, କିଛି ନାହିଁ, ତୁମେ ତୁମର ଗୋଟେ କିଣିକି ପକେଇ ଦେଇଥାଅ, ଇଏ କର। ଯଦି ମୋର ଯଦି ସାର୍, ମୋର ଯଦି ସକ୍ଷମ ଥାନ୍ତା ଜରି ପକେଇବାର, ତ ତାହେଲେ ମୁଁ କି ପାଇଁ ଆର୍ I office ପାଖକୁ ଯାଇଥାନ୍ତି? ତାପରେ ସେ ତାଙ୍କର କହିଲେ ଯେ ନେକ୍ସଟ ଟାଇମ୍ ବର୍ଷା ହେଲେ ତାପରେ ଯଦି ଜରି ଆସିବ, ତାହେଲେ ଆମେ ଡାକିକି ଆପଣଙ୍କୁ ଆମେ ଜରି ଦେବା।
ସାର୍, ସେଇ ଯେଉଁ ଅମ୍ଫାନ ସେଦିନ ହେଲା, ସେଇରେ ତ ଘର ଆଉ ଘର ଦ୍ୱାର ହେଉଛି ଏଇଟା ମାନେ କାନ୍ଥଟା ପଡ଼ିଗଲା। ମୋ ଶାଶୁ ସେ ଭିତରେ ଥିଲେ, ଏମାନେ ତ କାମକୁ ଯାଇଥିଲେ। ଆଉ ହେଉଛି ତାଙ୍କୁ ମୁଁ ନେଇ ଆସିଲି। ଆଉ ସେ ଅନ୍ଧ ଲୋକ, ସେ ତାଙ୍କ ଆଖିରେ ଦେଖାଯାଏନି। ଅନ୍ଧ ଲୋକ ଟାଣି ଟାଣି ଆଣିଲା ବେଳେ ସେ ହେଉଛି ଘର ପୁରା ପଡ଼ିଗଲା ସେଇ ଯେଉଁ ପବନ ବର୍ଷାରେ। ଆଉ ସାନ ଛୁଆ ସେଇ ବୋଧେ ସେଦିନ 12-13 ଦିନ ପରେ ହେଇଥାଏ, ତାକୁ ଦେଖିବି ନା ଆଙ୍କୁ ଦେଖି ହେଲେ ବି ନେଇ ଆସିଲି। ସେ କାନ୍ଥ ପୁରା ପଡ଼ିଗଲା, ସେ ପଛ କାନ୍ଥ ପୁରା ସେ ଘର ଇଏ ହେଇଗଲା ପୁରା। ଆଉ ଆମ ଶାଶୁ ତ ସାର୍ ହେଉଛି ଅନ୍ଧ, ଆଉ ଶ୍ୱଶୁର ନାହାନ୍ତି। ଆଉ ସିଏ ଆଗରୁ ବି ହେଉଛି ଯାହା ମାଗି ଯାଚି ଇଏ ହେଉଛି ଦିନେ ଗଲେ ତ ଦିନେ ନାହିଁ, କାମ ଦାମ ଏବେ ମିଳୁନି। ଆଉ ସେଇଟା ଯାହା ଚଳୁଛି, ଆଉ ଘରଟା ବି କେମିତି କରିବା, ସେଇଟା ହେଲା କଥା।
ସରକାରୀ ସହାୟତା କହିଲେ 5 କେଜି ଚାଉଳ ସହିତ ବିଧବା ଭତ୍ତା ବାବଦକୁ ଯେଉଁ 500 ଟଙ୍କା ମିଳୁଛି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟୁ ନାହିଁ। ଏଭଳି ଦୁଃଖ ସହି ନପାରି ସ୍ଥାନୀୟ ସମାଜସେବୀ ଜଣେ ଏ ବିଷୟରେ ଆର୍ଆଇଙ୍କ ସହିତ କଥା ହୋଇଥିଲେ ମଧ୍ୟ ସେହି ସମାନ ଉତ୍ତର ହିଁ ମିଳିଥିଲା।
ଘଟଣା ଏଇ ଯେଉଁ ଅମ୍ଫାନ, ଗତ ଅମ୍ଫାନ ବାତ୍ୟା ଯେଉଁ ଯାଇଛି, ସେଇଥିରେ ତାଙ୍କର ଘର ପୁରା କାନ୍ଥ ଲୋଟି ପଡ଼ିଛି, ମାନେ ଭାଙ୍ଗି ଯାଇଛି, ପୁରା ଖସି ପଡ଼ିଛି। ତ ସେଇଟା ନେଇକି ତାଙ୍କର ଯେଉଁ ବୁଢ଼ୀ ମା ଆଉ ପୁଅ ଆସିକି ମୋତେ ଜଣେଇଲେ, ଏଇଭଳିଆ ଭଳିଆ ସବୁ ହେଇଛି, ଘର କାନ୍ଥ ଭାଙ୍ଗି ପଡ଼ିଛି, କ'ଣ କରିବା କ'ଣ, ମାନେ ନିହାତି ବହୁତ କାନ୍ଦାକଟା କଲେ ମୋ ପାଖରେ। ତ ମୁଁ ତାଙ୍କୁ କହିଲି ଯାଇକି ଆର୍ I ଅଫିସରେ ଗୋଟେ ଆପ୍ଲିକେସନ୍ ଲେଖିକି ଦେବା ପାଇଁ। ସେମାନେ ଆର୍ I office ଯାଇକି ଆପ୍ଲିକେସନ୍ ଦେଇଛନ୍ତି। ତାପରେ ମୁଁ ବି ଆର୍ ଆଇଙ୍କୁ ଫୋନ୍ କରିଥିଲି। ଫୋନ୍ କରିକି ମୁଁ କହିଲି, ସାର୍, ଏଇଭଳିଆ ତାଙ୍କର ପରିସ୍ଥିତି ଆଉ ଗୋଟେ କିଛି ସହାୟତା ତାଙ୍କୁ ଦେଲେ ଭଲ ହୁଅନ୍ତା। କହିଲେ, ନା ମ୍ୟାଡ଼ାମ୍, ବର୍ତ୍ତମାନ ତ ଜରି ଫରି କିଛି ଷ୍ଟକ୍ ନାହିଁ, ଯାହା ଥିଲା ସବୁ ସରିଯାଇଛି। ନେକ୍ସଟ ଆଉ ଥରେ କେବେ ବର୍ଷା ପବନ ବାତ୍ୟା ହେଲେ ତାକୁ ଆମେ ଡାକିକି ଦେଇଦେବୁ।
କିଏ କହିଲା ଏଇଟା?
ଏଇଟା ଆର୍ I କହିଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, 19 ନମ୍ବର ୱାର୍ଡରୁ କହୁଥିଲି।
ହଁ।
ଏଇ ହଁ, ପୁରା ଭାଙ୍ଗି ଯାଇଛି।
ତା ଘର ଭାଙ୍ଗି ଯାଇଛି ପରା?
ମାନେ ସେମାନେ 2-3 ଦିନ ହେଲାଣି ବାହାରେ ସବୁ ରହିଲେଣି। ଛୋଟ ଛୁଆ ତାର ସବୁ 20-25 ଦିନ ହବ, ଆଉ ତାଙ୍କ ପୁରା ପାଲଟି ଯାଇଛି, ରହିବା ପୋଜିସନ ହଉନି। ତ ଟିକେ ଆସିକି ଆପଣ ଟିକେ କେମିତି ସେଇଠି ଇନକ୍ୱାରି କରି କିଛି।
ଇନକ୍ୱାରି ତ କରିବି ଯେ, ଶୁଣନ୍ତୁ, ଏଇନା ଏଇ ବାତ୍ୟା ଗଲା ଅମ୍ଫାନରେ ପଲିଥିନ୍ ଯାକି ଷ୍ଟକ୍ ଥିଲା ଆମର ଅଫିସରେ ସବୁ ସରିଯାଇଛି। ତାପରେ ଆଉ ଥରେ ପଲିଥିନ୍ ଆସିବା ପାଇଁ ସେମିତି ଗୋଟେ ଜୋର ବର୍ଷା ଫର୍ଷା ହେଲେ ଯାଇକି ପଲିଥିନ୍ ଆଉ ଥରେ କେବେ ଆସିବ। ସେଥିପାଇଁ ତାର ଆପ୍ଲିକେସନ ରଖିଛି, ତା ଫୋନ ନମ୍ବର ବି ରଖିଛି। ଆଉ ପଲିଥିନ୍ ଆସିଲା ମାନେ ମୁଁ ତାକୁ ଫୋନ କରିକି ଯାଇକି ଇନକ୍ୱାରି କରିକି ପଲିଥିନ୍ ଗୋଟେ ଦେଇଦେବି।
ତଥାପି
ତାଙ୍କର ଆଉ ଅଲଗା ଘର ରହିଲା ଖାଲି ଏଇଟା ହିଁ ଥିଲା?
ଆଜ୍ଞା।
ତାଙ୍କର ଅଲଗା ଘର ରୋଜଗାର କିଛି ନାହିଁ?
ନା ନା, ସେ କିଛି ତାଙ୍କର ସେ ବୁଢୀ ମା ଟା, ସେ ବିଧବାଟା, ଆଉ ଏ ପିଲା ତ ଏମିତି ଯାଏ ତାର ସବୁ କାମ କରିବା ପାଇଁ। ଏବେ ତ ଲକଡାଉନ ପାଇଁ ସେ ତ ଘରେ ବସି ରହିଯାଇଛି 3-4 ମାସ ହେଲାଣି।
ହଁ ହଁ।
ଆଜ୍ଞା, ତ ଟିକେ
ମୁଁ ଦେଖୁଛି, ପଲିଥିନ୍ ଆସିଲା ମାନେ ମୁଁ ଫୋନ କରିକି ତାକୁ ଡାକିକି ଦେଇଦେବି ପଲିଥିନ୍, ହେଲା।
ତଥାପି ସାର୍ କେତେ ଦିନ ଟାଇମ ଲାଗିବ?
ସେଇ ବର୍ଷା ଫର୍ଷା କେବେ ଗୋଟେ ହେଲେ ଯାଇକି ସିନା ଆସିବ ପଲିଥିନ୍।
ଆଚ୍ଛା ଆଚ୍ଛା।
ମୁଁ ତା ଫୋନ ନମ୍ବର ରଖିଛି, ଡାକିବି, ହେଲା।
ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି ବିଫଳ ହେବା ପରେ ଶେଷରେ ଭଗବାନ ଏକମାତ୍ର ସାହାରା ବୋଲି କହିଛନ୍ତି ସାରଥୀ ବେହେରା। ତେବେ ସରକାରଙ୍କ ଆବାସ ଯୋଜନାରେ ସାରଥୀଙ୍କୁ କେବେ ମିଳିବ ଘର, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।